ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଯିବା ବେଙ୍ଗଲରେ ଥିବା କୋଟପାଟଣା ବିଚ୍କୁ, ସି ବିଚ୍। ଦେଖିବା ତାଙ୍କ ସମୁଦ୍ର କେମିତି ଅଛି। ଏବେ ଆମେ ବସିଛି, ତାପରେ ଏଇଠି ହେଉଛି। କେଡ଼େ କେଡ଼େ ଚୁଙ୍ଗୁଡ଼ି ଏଠି ଦେଖୁଥିବେ। ହାଏ, 30 କିଲୋମିଟର ପରେ ଆମେ ଆସି ପହଞ୍ଚି ଯାଇଛୁ। ଆପଣ ଦେଖୁଥିବେ ସି ବିଚ୍ରେ, କୋଟପାଟଣା ସି ବିଚ୍। ଇଆଡ଼େ ଇଆଡ଼େ ଦେଖୁଥିବେ, କୋଟପାଟଣା ସି ବିଚ୍ରେ ଆମେ ଆସି ପହଞ୍ଚି ଯାଇଛୁ। ଏଠି ଖାଲି ମାଛ ବୋଟ୍ ସବୁ ଲାଗିଛି, ବହୁତ ମାଛ ପଡ଼ୁଛନ୍ତି। ଗୋଟେ ରେଷ୍ଟୁରାଣ୍ଟ ଅଛି। ଦେଖନ୍ତୁ, ଆଉ ଏମିତି ମାଛ ମଡ଼କ ସବୁ ମାଛ ମଡ଼କ ଦେଖୁଛନ୍ତି। ଆଉ କେମିତି ମଡ଼କ ପଡ଼ିଛି ମାଛ। ହଜାର ହଜାର ସଂଖ୍ୟାର ମାଛ। ଆପଣ ଦେଖୁଥିବେ କେମିତି ମାଛ ସବୁ ଏମିତି ସବୁ ବିଚ୍ ସାରା ପଡ଼ିଛନ୍ତି। ଦେଖିବେ, ଦେଖନ୍ତୁ ମାଛ ସବୁ, ଦେଖନ୍ତୁ କେମିତି ସବୁ ମାଛ ସବୁ ମରିକି ପଡ଼ିଛନ୍ତି। ଦେଖୁଥିବେ, ମରିକି ପଡ଼ିଛନ୍ତି। କ'ଣ ବୋଧେ ଜୁଆରରେ ପଳେଇ ଆସୁଛନ୍ତି କି କ'ଣ କୂଳକୁ। ପୁରା କୂଳେ କୂଳେ ଟୋଟାଲ ମାଛ, ପୁରା ମଡ଼କ। ଆପଣ ଦେଖୁଥିବେ ଏମିତି ଯେଉଁ ଯେଉଁ ଧଳା ଧଳା ଦେଖାଯାଉଛି ସବୁ ମାଛ ମଡ଼କ। ଦେଖନ୍ତୁ, ବିଚ୍ଟା ଭାରି ଅସନା ଲାଗୁଛି। ଏଇଭଳିଆ ପରିସ୍ଥିତିରେ ବିଚ୍ଟା ଅଛି, ଖାଲି ମାଛ। ଏଇଠି ଦେଖନ୍ତୁ, ଖାଲି ମାଛ, ବିଭିନ୍ନ ପ୍ରକାର ମାଛ ସଡ଼ିଗଲେଣି ବି। ଦେଖୁଥିବେ କଙ୍କଡ଼ା ମାଛ। ଦେଖନ୍ତୁ।
କଙ୍କଡ଼ା ମାଛ ସବୁ ମଡ଼କ ହେଇ ପଡ଼ିଛନ୍ତି ପୁରା। ଦେଖିବେ, ସମୁଦ୍ର କୂଳେ କୂଳେ ଟୋଟାଲି ଏମିତି ପଡ଼ିଛନ୍ତି। ଏପଟେ ଦେଖନ୍ତୁ, ଏମିତି। ଏମିତି ପୁରା କରେ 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 ଆପଣ ଯିବେ, ଏତେ ମାଛ ମଡ଼କ କେବେ ବି ଦେଖିନଥିଲି ଏଇଭଳିଆ ସମୁଦ୍ର କୂଳରେ। ଦେଖନ୍ତୁ, କଙ୍କଡ଼ା ଦେଖନ୍ତୁ, ସବୁ ମରିଯାଇଛନ୍ତି। ଦେଖୁଥିବେ, ଭାରି ହୃଦୟ ବିଦାରକ ଚିତ୍ର ଇଏ। ଚିଙ୍ଗୁଡ଼ି ଦେଖନ୍ତୁ। ଦେଖନ୍ତୁ, ଖାଲି ମାଛ, ଆଉ କିଛି ନାହିଁ, ଖାଲି ମାଛ ମଡ଼କ ଦେଖିବେ ସେଠି ସମୁଦ୍ରରେ କିଛି ଆଉ ଖାଲି। ଏଇଠି ଦେଖନ୍ତୁ କେମିତି ସବୁ ପଡ଼ିକି ରହିଛନ୍ତି। ଆପଣମାନେ ଦେଖୁଥିବେ ବିଚ୍ଟା ଏଇଆ, କିନ୍ତୁ ଭାରି ଅପରିଷ୍କାର ଲାଗୁଛି। ମାଛ ସବୁ ଯାକ ଦେଖିବେ ମଡ଼କ ପଡ଼ିକି ଅଛି। ଏଇଭଳିଆ ବିଚ୍ରେ ମୁଁ ଚାଲି ଚାଲିକା ଯାଉଛି, ଆପଣ ସବୁ ଦେଖିବେ ମାଛ କେମିତି ସବୁ ମଡ଼କ ପଡ଼ି ପଡ଼ିଛି। ମାଛ ଦେଖିବେ ମଡ଼କ ପଡ଼ିଯାଇଛନ୍ତି ପୁରା, ଗ୍ୟାସ୍ ପ୍ରବଳ ହେଉଛି, ସଫାସୁତୁରା ନାହିଁ ବିଚ୍ଟା। ଦେଖନ୍ତୁ ମାଛ ମଡ଼କ। ଆମେ ଆସି ପହଞ୍ଚି ଯାଇଛୁ କୋଟପାଟଣା ବିଚ୍ରେ। ବିଚ୍ ଅଛି ଗୋଟେ ରିସର୍ଟ ଭଳିଆ ଅଛି, ଗୋଟେ ରିସର୍ଟ ଭଳିଆ। ଆମେ ସେଠି ଗଲୁ, ଖାଇବାକୁ ଖୋଜିଲୁ କ'ଣ ଖାଇବାକୁ ଅଛି। କିନ୍ତୁ କହିଲେ ବ୍ରେଡ଼୍ ଆଉ ଆମଲେଟ୍ ଆଉ ଗୋଟେ ଟମାଟୋ ସସ୍ ଦେଇଛନ୍ତି। ଭଲ ଏରିଆ, କିନ୍ତୁ ପୁରୀ ଭଳିଆ ନୁହେଁ। ପୁରୀ ସବୁବେଳେ ପୁରୀ, ପୁରୀର ଯେଉଁ ସି ବିଚ୍ରେ ପହଞ୍ଚିଗଲା ପରେ ଯେଉଁ ଫ୍ରେଶନେସ୍ଟା ଲାଗେ, ଏଠି ନାହିଁ। କାରଣ ଏଠି ମାଛ ସବୁବେଳେ ଧରୁଛନ୍ତି, ଏତେ ସଫାସୁତୁରା ବିଚ୍ ବି ନୁହେଁ, ଲୋକ ବି କେହି ନାହାନ୍ତି। ସେ ନୋଳିଆମାନେ ଯାହା ଅଛନ୍ତି, ଯେଉଁମାନେ ମାଛ ବ୍ୟବସାୟ କରୁଛନ୍ତି। ମୁଁ ବୋଧେ ପାଖାପାଖି ବାହାର ଷ୍ଟେଟ୍ରେ ବୁଲିକି ବିଚ୍ ଦେଖୁଛି, କିନ୍ତୁ ପୁରୀ ବିଚ୍ ଭଳିଆ ବିଚ୍ ନାହିଁ, ଯେଉଁଠି ହଜାର ହଜାର ସଂଖ୍ୟାର ଲୋକ, ସଫାସୁତୁରା ଠାରୁ ଆରମ୍ଭ କରି ଭଲ ମାର୍କେଟ ଠାରୁ ଆରମ୍ଭ କରି ଭଲ ସୁବ୍ୟବସ୍ଥା ଅଛି। କିନ୍ତୁ ଓଡ଼ିଶାର ପୁରୀ ବିଚ୍ ହେଉଛି ଏକ ନମ୍ବର। ରିସର୍ଟ ଭଳିଆ ହେଇଛି। ଖାଲି ମାଛ ମଡ଼କ ଦେଖୁଥିବେ, ସମୁଦ୍ରରୁ ହଜାର ହଜାର ସଂଖ୍ୟାର ମାଛ ଆସି କୂଳରେ ଲାଗି ମୃତ୍ୟୁବରଣ କରିଛନ୍ତି। ଅସନା ଯେ କେହି ସଫା କରିବାକୁ ନାହାନ୍ତି। ତାଙ୍କର ଟୁରିଜିମ୍ ଡିପାର୍ଟମେଣ୍ଟ ବି କ'ଣ କରୁଛି, ମୁଁ ବି କିଛି ବୁଝିପାରୁନି। ଟୁରିଜିମ୍ ଡିପାର୍ଟମେଣ୍ଟ ଏଥିପ୍ରତି ଧ୍ୟାନ ଦେବା ଦରକାର ଯେ ଗୋଟେ ସମୁଦ୍ର କୂଳକୁ ଯାହା ବି ହେଲେ ବାହାରର ଟୁରିଜିମ୍ ମଧ୍ୟ ଆସୁଛନ୍ତି ଗୋଟେ ଗୋଟେ ଦେଖିବା ପାଇଁ, କିନ୍ତୁ ଏ ଯେଉଁ ପରିବେଶ ଯିଏ ଦେଖୁଥିବ ସେ ଥରେ ଆସିଲେ ଆଉ ଦ୍ୱିତୀୟ ଥର ମନ କରିବନି। ମାନେ ଏଇଭଳିଆ ସବୁ ମାଛ ପଡ଼ିଛି, ଟୁରିଜିମ୍ ମାନେ ଆସୁଛନ୍ତି ଦେଖନ୍ତୁ, କିନ୍ତୁ ଏ ଯେଉଁ ପରିବେଶଟା ବହୁତ ଖରାପ ପରିବେଶ। ଆପଣମାନଙ୍କର ମତାମତ ଦେବେ। ବିଭିନ୍ନ ପ୍ରକାରର ମାଛ ପଡ଼ିଛି ତ, ସାମୁଦ୍ରିକ ମାଛ। ଏ ବାବା ନା, ଆମର ସେପଟେ ହେଇଥାନ୍ତା କି ଡେଲି ନେଇକି ଭାଜିକି ଲୋକ ଖାଆନ୍ତେ। ଏଠି ପଡ଼ିକି କିଛି ଇଏ ନାହିଁ।
ଚାଷ କରାହେଉଛି, ଏପଟେ ମାଛ ମଡ଼କ ପଡ଼ୁଛନ୍ତି। ଆଉ ମୁଁ ଭାବୁଛି ମାନେ ଜାଲରେ ଯାହା ଅଛି, ସେମାନେ ଯେଉଁ ମଲା ମାଛ ସବୁ ଫୋପାଡ଼ି ଦେଉଛନ୍ତି, ଆଉ ସମୁଦ୍ରରୁ କିଛି ମାଛ ଜୁଆରରେ ମାଡ଼ ହେଇକି ପଳେଇ ଆସୁଛନ୍ତି। ଆଉ ପ୍ରବଳ ମାଛ, 10 କିଲୋମିଟର ଏ ସମୁଦ୍ର ବ୍ୟାପିଛି। ରୋଡ଼ ଅଛି, ଆମେ ଯେଉଁ ଯାଏଁ ଯାଇଛୁ ସେଇ ଯାଏଁ କେବଳ ମାଛ ମଡ଼କ ପାଇଛୁ, ଆଉ କିଛି ପାଇନାହିଁ। ବୁଲି ସାରିବା ପରେ ଆମେ ପୁଣି ବାହାରିଲୁ ଟାଉନ୍ ଉପରକୁ। ଏଇଭଳିଆ ଦେଖୁଥିବେ, ଖାଲି ମାଛ ଧରିବା ବୋଟ୍, ମାଛ ଧରିବା ବୋଟ୍, ସାରା ବୋଟ୍ ଲୋକ ଲାଗିଛନ୍ତି। ଲାଗିଛନ୍ତି ଲୋକ, ତାଙ୍କର କୂଳ ବ୍ୟବସାୟୀ ଯାହା ମାଛ ଧରିବା ଏବଂ ନିଜ ଗୁଜୁରାଣ ମେଣ୍ଟାଇବା। ହଜାର ହଜାର କୁଇଣ୍ଟାଲ ମାଛ। ଆପଣମାନେ ଦେଖି ଭାବୁଥିବେ ଯେ କେତେ ଡଙ୍ଗିବାଲା ଅଛନ୍ତି, କେତେ ମାଛ ସେ ଧରୁଥିବେ। ଦେଖନ୍ତୁ, ଏପଟେ ଶୁଖୁଆ ହେଇଛି। କେତେ ହଜାର ହଜାର ସଂଖ୍ୟାର ମତ୍ସ୍ୟଜୀବୀମାନେ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି ଏଇଠି। ଆପଣ ଦେଖୁଥିବେ କେତେ ଲୋକ ଲାଗିଛନ୍ତି। ସମସ୍ତେ ନିଜ ନିଜ ବୋଟ୍କୁ ରିପେୟାର କରୁଛନ୍ତି। ଜାଲ ଆପଣ ଦେଖୁଥିବେ, କେଡ଼େ କେଡ଼େ ଜାଲ ଏଠି ମରାମତି ହେଉଛି। ବୋଧେ ରାତିରେ ସେ ବାହାରନ୍ତି ଯିବାକୁ। YouTube। ଆପଣମାନେ ଦେଖୁଥିଲେ କେଉଁ ଭଳିଆ ହେଉଛି ସବୁ।